ଏଇ ଯେଉଁ ଚିଠିଟି ଆପଣ ଦେଖୁଛନ୍ତି, 10 ଜାନୁଆରୀ 2025ର ଡିଜି ଫାୟାର ଓ ଇମର୍ଜେନ୍ସି ସର୍ଭିସେସ୍ ବା Directorate of Fire and Emergency Services ପକ୍ଷରୁ ଏଇ ଯେଉଁ ଚିଠିଟି ଦେଖୁଛନ୍ତି, ଏ ଚିଠିରେ ଯେଉଁ କଥା ବୟାନ ବା ବର୍ଣ୍ଣନା କରାଯାଇଛି ତାହା ଅତ୍ୟନ୍ତ ବିପଜ୍ଜନକ। ବାରବାଟୀ ଷ୍ଟାଡିୟମର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ। ଅର୍ଥାତ୍ ଯଦି କୌଣସି ଦୁର୍ଘଟଣାରେ ନିଆଁ ଲାଗେ, ତାହେଲେ ନିଆଁକୁ ଆୟତ୍ତ କରିବା ପାଇଁ, ନିଆଁକୁ ଯୁଝିବା ପାଇଁ, ଏଭଳି ଏକ ଅଘଟଣକୁ ମୁକାବିଲା କରିବା ପାଇଁ ବାରବାଟୀ ଷ୍ଟାଡିୟମର ଫାୟାର ସେଫ୍ଟି ଆରେଞ୍ଜମେଣ୍ଟସ୍ ଏନଫ୍ ନୁହଁ ବା ଏହାକୁ ଏପର୍ଯ୍ୟନ୍ତ DG Fire Emergency Services certificate ଦେଇନାହାନ୍ତି। ଇଏ କେବଳ କାଗଜ କଲମର କଥା ନୁହଁ ଆଜ୍ଞା, ଇଏ ଦେଇନି ସେ ଦେଇଦେଲେ ହେଇଯିବ। 2022 ମସିହା ଠାରୁ ଯେଉଁ ଲାଷ୍ଟ ଚେକିଂ ହେଇଥିଲା, ତା ପରଠାରୁ ଡିଜି ଫାୟାର ସର୍ଭିସେସ୍ ଲଗାତାର ବାରବାଟୀ ଷ୍ଟାଡିୟମ, ଯାହାକି ଏବେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ଅଧୀନରେ ଅଛି, ଆଉ ବାରବାଟୀ ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗ ଅଧୀନରେ ନାହିଁ ବାରବାଟୀ, ସେ ଜମି ସେ ଜାଗାକୁ ଲିଜ୍ ଦେଇ ଦିଆଯାଇଛି ଓଡ଼ିଶା ଅଲିମ୍ପିକ ଆସୋସିଏସନକୁ। ଅର୍ଥାତ୍ ଅଲିମ୍ପିକ ଆସୋସିଏସନକୁ ବାରମ୍ବାର ଫାୟାର ସର୍ଭିସେସ୍ ଡିପାର୍ଟମେଣ୍ଟ ପକ୍ଷରୁ ଏମାନଙ୍କୁ ଯେତେ ତାଗିଦ କରାଯାଉଛି, ଯେତେ ଫଲୋଅପ୍ କରାଯାଉଛି ଯେ ଆପଣ ବାରବାଟୀ ଷ୍ଟାଡିୟମକୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଆପଣ ସେ କାମ ଗୁଡ଼ିକ କରନ୍ତୁ ଆଉ ମେସିନ୍ ବ୍ୟବସ୍ଥା ସିଷ୍ଟମ୍ସକୁ ଲଗାନ୍ତୁ। କିନ୍ତୁ ଅଲିମ୍ପିକ ଆସୋସିଏସନ ବାରବାଟୀ ଷ୍ଟାଡିୟମର ଏ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବା ପାଇଁ ଆଗ୍ରହୀ ନାହାନ୍ତି, ନାହିଁ ଫାୟାର ସେଫ୍ଟି ଆରେଞ୍ଜମେଣ୍ଟ କରିବା ପାଇଁ ଏମାନେ ଆଗ୍ରହୀ ଅଛନ୍ତି। ଏ ଚିଠି ସେୟା ଦର୍ଶାଉଛି। ଆଉ ଅଳ୍ପ କେଇ ଦିନ ପରେ ଇଣ୍ଡିଆ ଇଂଲଣ୍ଡର ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳା ହେବ। ଏବେ ଆସନ୍ତୁ ଦେଖିବା ଯେ କାହିଁକି ଏହା ଅତ୍ୟନ୍ତ ବିପଜ୍ଜନକ ଆଉ ଏହା ଉପରେ ସମସ୍ତେ, ବିଶେଷ ଭାବରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ନିଜେ କହୁଛନ୍ତି ମୁଁ ଟିକେଟ୍ ନେଇ ସାରିଲିଣି ଆଉ ମୁଁ ମଧ୍ୟ ଯାଉଛି, ଆପଣ ସବୁ ଆସନ୍ତୁ, ମନା ନାହିଁ। କିନ୍ତୁ ଏଇ ହୋମ୍ ଡିପାର୍ଟମେଣ୍ଟ ଅଧୀନରେ, ତାଙ୍କ ବିଭାଗ ଅଧୀନରେ ଯେଉଁ ଫାୟାର ଆଉ ଇମର୍ଜେନ୍ସି ସର୍ଭିସେସର ଡିଜି ପୋଲିସ ଅଛନ୍ତି, ଇଏ ଚିଠି ଲେଖୁଛନ୍ତି ଆଉ ପୁରା ଲମ୍ବା ତାଲିକା ଦେଉଛନ୍ତି। ଏ ତାଲିକା ଦେଖିଲେ ଆପଣ ମୁଣ୍ଡ ଖରାପ ହେଇଯିବ ଆଜ୍ଞା। ଏଥିରେ କୁହାଯାଉଛି କି ଯେତେ ଟାୱାର୍ସ ଆଉ ବିଲ୍ଡିଂସ୍ ଅଛି ବାରବାଟୀ ଷ୍ଟାଡିୟମ କମ୍ପ୍ଲେକ୍ସ ଭିତରେ, ୟା ଭିତରେ ଏ ସବୁଗୁଡ଼ିକ automatic fire detection alarm system ୟା ତ ଲାଗିଛି ନା ନାହିଁ, ନିଆଁ ଲାଗିଲେ ଜଣା ପଡ଼ିବ ନା, which is a first minimum basic ଜିନିଷ, ଏହା ଲାଗିନାହିଁ, କୌଣସି ବାବଦରେ ବ୍ୟବସ୍ଥା କରାଯାଏ ନାହିଁ। ତାପରେ କୁହାଯାଉଛି ୱେଦର ଯେତେ ସିଲିଂ ଲାଗିଛି ସବୁ ଷ୍ଟାଡିୟମର, ପ୍ରେସ୍ ଗ୍ୟାଲେରୀର, କ୍ଲବ୍ ହାଉସ୍ର, ଇଏ ଯେତେ ଲାଗିଛି, ଇଏ ସେଗୁଡ଼ିକ କନଫରେନ୍ସ ହଲ୍ର ଏଇ ଯେଉଁ ସିଲିଂ ରହିଛି, ଯେଉଁ ଜାଗା ପ୍ରେସ୍ କନଫରେନ୍ସ ଲୋକ ବସିବେ, ଏଇ ସବୁ ଭିଆଇପିଏସ୍ ଆସିବେ, ଭିଭିଆଇପିଏସ୍ ଆସିବେ, ଏ ଯେଉଁ ସିଲିଂର ତଳେ ଆଉ ଉପରେ ଏ ସବୁ ଜାଗାରେ ଫାୟାର ଡିଟେକ୍ଟର୍ସ ଲାଗିଛି ନା ନାହିଁ, ଯଦି ତା ଭିତରେ ଉପରେ କେଉଁଠି ନିଆଁ ଆସି ଲାଗିବ, ଡିଟେକ୍ଟର୍ସ ଅଛି ନା ନାହିଁ, ଏ କୌଣସି ଜାଗାରେ ଡିଟେକ୍ଟର୍ସ ଲାଗିନାହିଁ। ତାପରେ କୁହାହେଉଛି, ପଚରା ଯାଉଛି, ୟାଦେହରେ ଅଛି ଯେ ମ୍ୟାନୁଆଲ ଫାୟାର ଆଲାର୍ମ ଲାଗିଛି ନା ନାହିଁ। ଅଟୋମେଟିକ୍ ଛାଡ଼ନ୍ତୁ, ଯଦି ଲାଗେ କିଏ ମ୍ୟାନୁଆଲି ଲଗେଇକି ବଜେଇ ପାରିବ ନା ନାହିଁ, ତାହା ମଧ୍ୟ ନାହିଁ ଯେ ଜଣେ ଜାଣିଲେ ମ୍ୟାନୁଆଲି ଫାୟାର ଆଲାର୍ମ ଲଗେଇକି ସମସ୍ତଙ୍କୁ ଜଣେଇ ପାରିବ ନାହିଁ ଯେ ନିଆଁ ଲାଗିଯାଇଛି, ଆପଣମାନେ ନିରାପଦ ଜାଗାକୁ ଚାଲିଯାଆନ୍ତୁ ବା ଆପଣଙ୍କୁ ବାହାରକୁ ଯିବା ପାଇଁ ବ୍ୟବସ୍ଥା କରାଯାଉଛି ନା ନାହିଁ, ଏକଥା କେହି ଜଣାଯାଇବେ ନା ଅଟୋମେଟିକ୍ ଅଛି ନା ମାନୁଆଲ ଅଛି। ତାପରେ କଥା ହେଉଛି ପବ୍ଲିକ ଆଡ୍ରେସ୍ ସିଷ୍ଟମ ଅଛି କି, ଫାୟାର ଲାଗିଲେ ପୁରା କମ୍ପ୍ଲେକ୍ସ ଭିତରେ ସମସ୍ତଙ୍କୁ ଶୁଣିଲା ଭଳିଆ, ଜଣେଇଲା ଭଳିଆ, ଆଲାର୍ମ ବା ନିଆଁ ଲାଗିଛି ଜଣେଇବା ପାଇଁ ପବ୍ଲିକ ଆଡ୍ରେସ୍ ସିଷ୍ଟମ ଅଛି କି ନାହିଁ, ତାହା ମଧ୍ୟ ଲଗାଯାଇ ନାହିଁ ବାରବାଟୀ ଷ୍ଟାଡିୟମରେ। ତାପରେ ସବୁଠାରୁ କଥା ହେଲା କି ଅଟୋମେଟିକ୍ ଯେଉଁ ସ୍ପ୍ରିଙ୍କଲର ସିଷ୍ଟମ, ଇଏ ବିଭିନ୍ନ ଯେଉଁ ସିଲିଂ ଲାଗିଛି, ଯେଉଁ ହଲ୍ ହେଲା, କନଫରେନ୍ସ ହଲ୍ ହେଲା, କ୍ଲବ୍ ହାଉସ୍ ହେଲା, ଏଇ ଯେତେ ପ୍ୟାଭିଲିୟନ ହେଲା, ପ୍ରେସ୍ ଗ୍ୟାଲେରୀ ହେଲା, ଏ ସବୁ ଜାଗାରେ ଯେ ଅଟୋମେଟିକ୍ ସ୍ପ୍ରିଙ୍କଲର ଲାଗିଛି ନା ନାହିଁ, ନିଆଁ ଲାଗିଲେ ଆପେ ଆପେ ପାଣି ବାହାରିବ ଆଉ ବନ୍ଦ କରିଦିଆହେବ ଅଟୋମେଟିକ୍, କେହି ଜଣେଇବା ଦରକାର, ଇଏ ମଧ୍ୟ ଲାଗିନାହିଁ। ଇଏ ହେଉଛି ଇଏ ଗୋଟେ ପାର୍ଟ। ତାପରେ କୁହାହେଇଛି ଯେ ଯଦି ଯେତେ ଟ୍ରାନ୍ସଫର୍ମର ଲାଗିଛି ତା ଭିତରେ ଯଦି ନିଆଁ ଲାଗେ ତ ଟ୍ରାନ୍ସଫର୍ମରକୁ ସ୍ପ୍ରେଡ୍ କରିବା ପାଇଁ ନିଆଁ ସ୍ପ୍ରେଡ୍ କରିବ ନାହିଁ ସେଥିରୁ, ଏଥିପାଇଁ କୌଣସି ପ୍ରିକସନ୍ସ ବା ବ୍ୟବସ୍ଥା କରାଯାଇଛି କି, ତାହା ମଧ୍ୟ ଏ ଜାଗାରେ କରାଯାଇ ନାହିଁ। କୁହାହେଇଛି ଇମର୍ଜେନ୍ସି ଡ୍ରିଲ୍ ରିହର୍ସାଲ କଣ୍ଡକ୍ଟେଡ୍, ଏଗୁଡ଼ା କରିବା ପାଇଁ ଯେଉଁ ଟ୍ରେନିଂ ଦରକାର, ଏ ଟ୍ରେନିଂ ଆପଣଙ୍କର ସିକ୍ୟୁରିଟି ଯେଉଁମାନେ ଅଛନ୍ତି ତାଙ୍କୁ ଦିଆଯାଇଛି ନା ନାହିଁ।
ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଏ ନାହିଁ। ଯେଉଁମାନେ ଅଲିମ୍ପିକ୍ ଆସୋସିଏସନ୍ ଦ୍ୱାରା ବାରବାଟୀ ଷ୍ଟାଡିୟମରେ ଯେଉଁ ତାଙ୍କର ସିକ୍ୟୁରିଟି ପର୍ସନ୍ସ ଡିପ୍ଲୟ ହେଇଛନ୍ତି, ଏମାନେ ମଧ୍ୟ ଟ୍ରେନ୍ ଏଙ୍କୁ କରାଯାଏ ନାହିଁ। ନିଆଁ ଲାଗିଲେ କେଉଁ ପଟେ ଲୋକଙ୍କୁ କୁଆଡ଼େ ଛାଡ଼ିବ, କ'ଣ ଡ୍ରିଲ୍ କରିବ, କ'ଣ କରିବ, ତା ମଧ୍ୟ କରାଯାଏ ନାହିଁ। ୟା ପରେ ଆସୁଛି ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେ ବିଲ୍ଡିଂ ଟାୱାର୍ସ ଅଛି, ଇଏ ସବୁ ଟାୱାର୍ସରେ ଭିତରେ ଯେଉଁ ଡ୍ରାଇଭ୍ we ଅଛି ନା ନାହିଁ, ନିଆଁ ଲାଗିଲେ ଯେଉଁ ଫାୟାର ଗାଡ଼ି ଯିବ, ଫାୟାର ଏକ୍ସଟିଂଗୁଇସର ଗାଡ଼ି ବା ଯାହା ବି ଆପଣ ଟାଙ୍କି କହୁଛନ୍ତି, ଯାହା ବି ଇଏ ମୁଭମେଣ୍ଟ କରିବା ପାଇଁ ଯେଉଁ ରାସ୍ତା ଅଛି ନା ନାହିଁ, building to building, towers to towers enough ରାସ୍ତା ଅଛି ନା ନାହିଁ, ତାହା ମଧ୍ୟ ନାହିଁ। ଯେତେ ଲବି ଷ୍ଟେୟାର କେସେସ୍ ରହିଛି, ଇଏ ଫାୟାର ବା ସ୍ମୋକ୍ ଆସିଲେ ଇଏ ଯିବା ପାଇଁ ଇମିଡ଼ିଏଟଲି ଆଲାର୍ମ ଆଉ ସବୁ ବ୍ୟବସ୍ଥା ଅଛି ନାହିଁ, ଅଟୋମେଟିକାଲି ଗ୍ରାଉଣ୍ଡ ହେଇଯିବ, ତାହା ମଧ୍ୟ ଲଗାଯାଇ ନାହିଁ। ୟା ସହିତ ଯେ କେତେ ୱେଟ୍ ରାଇଜର ଅଛି ନା ନାହିଁ ଲିଫ୍ଟ ଗୁଡ଼ାକରେ, ଯଦି ନିଆଁ ଲାଗେ, ତାହା ମଧ୍ୟ ନାହିଁ। ଆଉଟଲେଟ୍ ହାଇଡ୍ରାଣ୍ଟସ୍ କିଛି ନାହିଁ। ନମ୍ବର ଅଫ୍ ଫାଷ୍ଟ ଏଡ୍ ଯେଉଁ ହୋସ୍ ରହିଥାଏ, ଇମିଡ଼ିଏଟଲି ସବୁ ଫ୍ଲୋରରେ ନିଆଁ ପାଇଁ ଯେଉଁ ହୋସ୍ ଲାଗିଥାଏ, ନିଆଁ ଲାଗିଲେ ପାଣି ତା ଦେହରୁ ନେଇକି ବାହାର କରି ଲଗାଯିବ ବା ବୁହା ପାଣି ବନ୍ଦ କରାଯିବ ନିଆଁ ଲଗାଇକି, ତାହା ମଧ୍ୟ ଲାଗିନାହିଁ। ଇଏ କୌଣସି କିଛି ଜାଗାରେ କିଛି ନା। ଆପଣ ଦେଖିବେ, ଇଏ ଆପଣ ଯଦି ଦେଖିବେ, ବାରବାଟୀ ଷ୍ଟାଡିୟମ ଏତେ ଓପନ୍ ଆଉ ଭଲନେରେବଲ୍ ଅଛି, ଯଦି ନିଆଁ ଲାଗେ କ୍ୟାଓସ୍ ହେଇଯିବ। କିଛି ବ୍ୟବସ୍ଥା ନାହିଁ, କିନ୍ତୁ ମ୍ୟାଚ୍ ଚାଲିଛି ଆଉ ସେମାନେ ମଧ୍ୟ ଶୁଣୁନାହାନ୍ତି। ସେ କୁହାହେଉଛି କି ଯେଉଁ ଫ୍ରି ମ୍ୟାନ୍, ଯେଉଁ ଫାୟାରମ୍ୟାନ୍ ସୁଇଚ୍ ଲିଫ୍ଟ ଗୁଡ଼ିକରେ ଲଗିବା କଥା, ଯଦି ନିଆଁ ଲାଗେ ତାହେଲେ ଲିଫ୍ଟ ପଳେଇ ଆସିବ ତଳକୁ, ତାହା ଲାଗିନାହିଁ। ସେ କହୁଛି ଲିଫ୍ଟ ଭିତରେ କୌଣସି କମ୍ୟୁନିକେସନ୍ ସିଷ୍ଟମ୍ ଅଛି କି, ଯଦି ନିଆଁ ଲାଗେ ସେ ଭିତରେ ଫସିଥିବା ଲୋକ ବାହାର ଲୋକଙ୍କୁ ଜଣାଇ ପାରିବେ ଯେ ଲିଫ୍ଟରୁ ଆମେ ଫସି ଯାଇଛୁ, ଆମେ କିଭଳି ଭାବରେ ବାହାରିବୁ, ତାହା ମଧ୍ୟ କୌଣସି ଲିଫ୍ଟରେ ଲଗାଯାଇ ନାହିଁ। ଇଏ ହେଉଛି ବାରବାଟୀ ଷ୍ଟାଡିୟମ ଭିତର କଥା। ଯେଉଁ ତାପରେ କୁହାହେଉଛି କି ବାରବାଟୀ ଷ୍ଟାଡିୟମ ଭିତରେ ଫାୟାର ଟାୱାର ଇନଷ୍ଟଲ୍ କରାଯାଇଛି ନା ନାହିଁ। ଏ ଫାୟାର ଟାୱାରର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ବାରବାଟୀ ଷ୍ଟାଡିୟମ କମ୍ପ୍ଲେକ୍ସ ଭଳିଆ ହ୍ୟୁଜ୍ ଏରିଆ, ଏତେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର୍ସ, ବିଲ୍ଡିଂ ଷ୍ଟ୍ରକ୍ଚର୍ସ ଅଛି, ତାର ଫାୟାର ସେଫ୍ଟି ଆରେଞ୍ଜମେଣ୍ଟର ଫାୟାର ଟାୱାର୍ସ ହେଉଛି ସବୁଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ। ଇଏ କୌଣସି ଜାଗାରେ ନାହିଁ ଯେ ଫାୟାର ଟାୱାର ଲାଗିନାହିଁ, କୌଣସି ବିଲ୍ଡିଂରେ ଲାଗିନାହିଁ। ଫାୟାର ରେଟିଂ ୱାଲ୍ସରେ କିଛି ବ୍ୟବସ୍ଥା ନାହିଁ। ତାପରେ ଆସନ୍ତୁ ଯେ conference hall, new pavilion, gallery number 5, corporate box, Odisha Olympic Association ଯେଉଁ ପାଭିଲିୟନ ଅଛି, ଇମ୍ଫା ବ୍ଲକ, ପ୍ରେସ୍ ଗ୍ୟାଲେରୀ, ଆଉ ଯେତେ ଏଇ ଯେତେ ଜାଗା ଗୁଡ଼ିକ ଦେଖୁଛନ୍ତି, ଏ ଜାଗାରେ ଯେଉଁ ସିଡ଼ି ଲାଗିଛି, ଏ ସିଡ଼ି is not enough. ଇଏ ଫାୟାର ସେଫ୍ଟି ହିସାବରେ ସିଡ଼ି କରାଯାଇ ନାହିଁ। ଆଡିସନାଲ ଏକ୍ସଟ୍ରା ଷ୍ଟେୟାର କେସେସ୍ ରଖିବାର ବହୁ ଆବଶ୍ୟକତା ଅଛି। ଆଉ ଏଇ ଯେଉଁ ନାଁ ଗୁଡ଼ିକ ମୁଁ ଫେର ପଢ଼ିଲି, କନଫରେନ୍ସ ହଲ୍ ହେଲା, ନ୍ୟୁ ପାଭିଲିୟନ ହେଲା, ଇମ୍ଫା ଗ୍ୟାଲେରୀ ହେଲା, ଇମ୍ଫା ପାଭିଲିୟନ ହେଲା, କନଫରେନ୍ସ ହଲ୍ ହେଲା, ଗ୍ୟାଲେରୀ ନମ୍ବର 5 ହେଲା, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ପାଭିଲିୟନ ହେଲା, ଏଗୁଡ଼ିକ ଅତ୍ୟନ୍ତ ପ୍ରାୟ all VVIP places, corporate box ହେଲା, ଏ ଜାଗାରେ ଏଡିସନାଲ ଷ୍ଟେୟାର କେସ୍ ନାହିଁ ବା ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆବଶ୍ୟକ ଅନୁସାରେ ଯେଉଁ ହିସାବରେ ହେବା କଥା, ଏ ହିସାବରେ ଷ୍ଟେୟାର କେସେସ୍ ନାହିଁ। କିନ୍ତୁ ମ୍ୟାଚ୍ ପ୍ରସ୍ତୁତ କରାଯାଉଛି, 9 ତାରିଖ ଦିନ ଇଣ୍ଡିଆ ଇଂଲଣ୍ଡକୁ ନେଇ କରାଯିବ। ତା ଭିତରେ କୁହାହେଉଛି କି ଯେତେ ସ୍ପେସ୍ ଦେବା କଥା ବାହାରିକି ଲୋକ ଯିବା ପାଇଁ ଏକ୍ଜିଟ୍ ୱେରେ, ଇଏ ସ୍ପେସ୍ not enough. ଯଦି କିଛି ଇମର୍ଜେନ୍ସି ସିଚୁଏସନ୍ ହେଉଛି, ତାହା ମଧ୍ୟ ଠିକ୍ଠାକ୍ ନାହିଁ। ଇଏ ଖାଲି ମୋଟାମୋଟି, ଅନେକ କଥା ରହିଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଜାଗାରେ ଏତେ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ହେଉଛି, ଇଭେଣ୍ଟସ୍ ହେଉଛି, ହଜାର ହଜାର ଲୋକ ସେ ଜାଗାକୁ ଯାଉଛନ୍ତି, କିନ୍ତୁ fire safety arrangement not enough, ବିଲକୁଲ ନଥିଲା ଭଳି ଲାଗୁଛି। କୌଣସି ଜାଗାରେ କିଛି ନଥିଲା ଭଳି ଲାଗୁଛି। ଆମେ ଆପଣଙ୍କୁ ଏ ଚିଠା ଦେଖେଇଲୁ। ଏବେ କଥା ଉଠୁଛି ଯେ ସମସ୍ତେ ଡେଉଁଛନ୍ତି କି ଆଉ ଖୁସିରେ ଡେଉଁଛନ୍ତି, ଇଣ୍ଡିଆ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ, କିନ୍ତୁ ରାଜ୍ୟ ସରକାର ନିଜେ, ମୁଖ୍ୟମନ୍ତ୍ରୀ, ସରକାର, ସେ ଆଗ ସରକାର କ'ଣ କରିଥିଲା ନ କରିଥିଲା ଛାଡ଼ନ୍ତୁ, ଏବେ ଦାୟିତ୍ୱ ଆପଣଙ୍କରେ। ବାରବାଟୀ ଷ୍ଟାଡିୟମ ମ୍ୟାଚ୍ ହେଲେ ହଜାର ହଜାର ଲୋକଙ୍କର ଜୀବନକୁ ବାଜି ଲଗେଇକି, ତାଙ୍କ ଜୀବନକୁ ରିସ୍କରେ ଲଗେଇକି ଇଏ ମ୍ୟାଚ୍ ହେବ, ଇଏ କେତେ ଦୂର ଯଥାର୍ଥ? ବିସିସିଆଇ, ଆଇସିସି ଆଉ ରାଜ୍ୟ ସରକାର, ଏ ତିନିଙ୍କ ଉପରେ ପ୍ରଶ୍ନ। ରାଜ୍ୟ ସରକାର ଅସ୍ମିତା ଆସିଲା ବୋଲି ଡେଉଁଥାନ୍ତୁ, କିନ୍ତୁ ଲୋକଙ୍କ ଜୀବନକୁ ଆପଣ ବାଜିରେ ଲଗାନ୍ତୁ ନାହିଁ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ ସବୁ ନେତା ଦୌଡ଼ୁଛନ୍ତି। ନୂଆ ସରକାର ଆସିଲା ପରେ ଏବେ ଏମାନେ ବାଛି ବାଛିକି ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ଲୋକଙ୍କୁ ଅଧିକ ସମ୍ବର୍ଦ୍ଧନା, ଅଧିକ ଖାତିର କରୁଛନ୍ତି। କିନ୍ତୁ ଏ ନେତାମାନେ ସରକାରଙ୍କ ପକ୍ଷରୁ ଯେଉଁ ଚିଠିଟି ଯାଇଛି, ସେ ଚିଠିଟା କାହିଁକି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ତାକୁ କାମରେ ଲଗାଉନାହିଁ ବା ଆରେଞ୍ଜମେଣ୍ଟ କରୁନାହିଁ? ଏସବୁ କହୁଛନ୍ତି ଯେ ଯେତେ ଏସି ବଗେରା ଲାଗିଛି, ଅଲ୍ ଆର୍ ଓଲ୍ଡ, ଗଲାଣି। ଆଉ ଯେଉଁ gadgets, electrical components, gadget, switch ବଗେରା ଲାଗିଛି, ଇଏ ସବୁ ଓପନ୍ ଅଛି ବହୁତ ଜାଗାରେ, କେଉଁ ଜାଗାରେ ବି ନିଆଁ ଲାଗିଯାଇପାରେ। ଆଉ ସେଥିପାଇଁ ଆଲାର୍ମ ବି ଲୋକ ବି ଜାଣିପାରିବେ ନିଆଁ ଲାଗିଲା ବ୍ୟାପିଗଲାଣି, ତ ଆଲାର୍ମ ସିଷ୍ଟମ୍ ନାହିଁ। ଏ ବାବଦରେ ରାଜ୍ୟ ସରକାର, ବିଶେଷ ଭାବରେ ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିନ୍ତା କରିବା ଦରକାର। 9 ତାରିଖରେ ଲୋକଙ୍କୁ ବାରବାଟୀକୁ ଡାକିବା ପୂର୍ବରୁ ଫାୟାର ସେଫ୍ଟି ଆରେଞ୍ଜମେଣ୍ଟ ହେଇଛି ନା ନାହିଁ। ସତ୍ୟପାଠର ପ୍ରୟାସ ହେଉଛି ମ୍ୟାଚ୍ ବିରୁଦ୍ଧରେ ବା ମ୍ୟାଚ୍ ବନ୍ଦ କରିବାକୁ ନେଇକି କୌଣସି ଆମର ମନସ୍ଥ ନାହିଁ। ଯେତେ ମ୍ୟାଚ୍ ଓଡ଼ିଶାର ହେବ ସେତେ ଭଲ, କିନ୍ତୁ ଓଡ଼ିଶା ଲୋକ ସୁରକ୍ଷିତ ହେଇକି ଯାଆନ୍ତୁ ଆଉ ଘରକୁ ସୁରକ୍ଷିତ ହେଇକି ଫେରନ୍ତୁ। ନମସ୍କାର।